ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ନପୂର୍ଣ୍ଣା ଓଡ଼ିଆ କବି ଅନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ସ୍ୱରଚିତ ରଚନାଟିଏ ପାଠ କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି
କିଏ କେଉଁଠାରେ ଥିଲେରେ ଅଜ୍ଞାତ, କିଏ କେଉଁଠାରେ ଥିଲେରେ ଅଜ୍ଞାତ, ଯେବେ ପଡ଼େ ବିବାହ ପ୍ରସ୍ତାବ। ଦୁଇ ପରିବାର ପୁଅ ଝିଅ ଦେଖି ମତ ଦିଅନ୍ତି ହୋଇ ଖୁସି ଅତୀବ, ମତ ଦିଅନ୍ତି ହୋଇ ଖୁସି ଅତୀବ। ମତାମତ ପୁଣି ଏକ ହୋଇଗଲେ, ମତାମତ ପୁଣି ଏକ ହୋଇଗଲେ, କଥା ବଢ଼ଇ ପୁଣି ଆଗକୁ, କଥା ବଢ଼ଇ ପୁଣି ଆଗକୁ। ସାତ ଜନ୍ମ ପାଇଁ ସାଥେ ଚାଲିବାକୁ ସମାଜ ଦବ ସ୍ୱୀକୃତି ତାଙ୍କୁ, ସମାଜ ଦବ ସ୍ୱୀକୃତି ତାଙ୍କୁ। ଦୁହିଁଙ୍କ ପଞ୍ଜିକା ମିଶି ଯାଉଥିବ, ଦୁହିଁଙ୍କ ପଞ୍ଜିକା ମିଶି ଯାଉଥିବ, ପଡ଼ିଗଲାରେ ରାଜଜୋଟକ, ପଡ଼ିଗଲାରେ ରାଜଜୋଟକ। ଦୁଇ ପରିବାର ସମ୍ପର୍କ ଯୋଡ଼ିବ, ଦୁଇ ପରିବାର ସମ୍ପର୍କ ଯୋଡ଼ିବ, ହୋଇ ଜନ୍ମ ଜନ୍ମ ପାଇଁ ଏକ, ହୋଇ ଜନ୍ମ ଜନ୍ମ ପାଇଁ ଏକ। ବିବାହ ମଣ୍ଡପେ ପଡ଼େ ହାତଗଣ୍ଠି, ବିବାହ ମଣ୍ଡପେ ପଡ଼େ ହାତଗଣ୍ଠି, ସାକ୍ଷୀ ଥାନ୍ତି ପୁଣି ଦିଗପାଳ, ସାକ୍ଷୀ ଥାନ୍ତି ପୁଣି ଦିଗପାଳ। ସବୁ ସୁଖ ଦୁଃଖ ସମଭାବେ ବାଣ୍ଟି, ସବୁ ସୁଖ ଦୁଃଖ ସମଭାବେ ବାଣ୍ଟି, ଦୁହେଁ ଚାହାନ୍ତି ଦୁହିଁଙ୍କ ମଙ୍ଗଳ, ଦୁହେଁ ଚାହାନ୍ତି ଦୁହିଁଙ୍କ ମଙ୍ଗଳ। ସଂସାରେ ସବୁଠୁ ସୁନ୍ଦର ସମ୍ପର୍କ, ସଂସାରେ ସବୁଠୁ ସୁନ୍ଦର ସମ୍ପର୍କ, ଯାହା ବିବାହ ହୁଅଇ ଜାତ, ଯାହା ବିବାହ ହୁଅଇ ଜାତ। ସ୍ୱାମୀ ସ୍ତ୍ରୀ ପୁଣି ଅଟେ ତାର ନାମ, ଯାହା ମୂଳେ ସଂସାର ଉତ୍ପତ। ସ୍ୱାମୀ ସ୍ତ୍ରୀ ପୁଣି ଅଟେ ତାର ନାମ, ଯାହା ମୂଳେ ସଂସାର ଉତ୍ପତ। ନମସ୍କାର। ମୁଁ।